ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ବୃଦ୍ଧି, ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ତେବେ 10 ଦିନରେ ଚତୁର୍ଥ ଥର ପାଇଁ ବଢ଼ିଛି ଇଏ ଦର। ତେବେ ଏଇ 10 ଦିନ ଭିତରେ ଯଦି ଆମେ ଦେଖିବା ଯେ ଚାରିଥର ପେଟ୍ରୋଲ ଡିଜେଲ ଦର ବଢ଼ିସାରିଛି, ଏହାରି ଭିତରେ ପୁଣି ଚତୁର୍ଥ ଥର ପାଇଁ ଏହି ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ତେବେ 10 ଦିନରେ ଇଏ ଚତୁର୍ଥ ଥର ପାଇଁ ପେଟ୍ରୋଲ ଡିଜେଲ ଦର ବଢ଼ିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାର ପ୍ରଭାବ ଆମେ କହିପାରିବା ଖାଉଟିଙ୍କ ଉପରେ ପଡ଼ିବ ନିଶ୍ଚୟ। କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣ ପାଇଁ ବାରମ୍ବାର ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଘଟୁଛି, ଯାହା ପୂର୍ବରୁ ମଧ୍ୟ ସରକାରଙ୍କ ସୂଚନା ରହିଥିଲା ଯେ ଯେହେତୁ ତେଲର ଅଭାବ ରହିଛି, ତେଣୁ ଏଥିପାଇଁ ଦର ବଢ଼ୁଛି। ତୈଳ କମ୍ପାନୀ ଗୁଡ଼ିକ ମଧ୍ୟ ତେଲ ଦର ବୃଦ୍ଧି କରୁଛନ୍ତି। ଏସବୁ ଭିତରେ ଇଏ ଆକୁ ମିଶାଇ ଚତୁର୍ଥ ଥର ପାଇଁ ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଦେଖିବାକୁ ମିଳୁଛି। ତେବେ ଏଥର 2 ଟଙ୍କା 61 ପଇସା ପେଟ୍ରୋଲ ଲିଟର ପିଛା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ବୃଦ୍ଧି, ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ତେବେ 10 ଦିନରେ ଚତୁର୍ଥ ଥର ପାଇଁ ବଢ଼ିଛି ଇଏ ଦର। ତେବେ ଏଇ 10 ଦିନ ଭିତରେ ଯଦି ଆମେ ଦେଖିବା ଯେ ଚାରିଥର ପେଟ୍ରୋଲ ଡିଜେଲ ଦର ବଢ଼ିସାରିଛି, ଏହାରି ଭିତରେ ପୁଣି ଚତୁର୍ଥ ଥର ପାଇଁ ଏହି ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ତେବେ 10 ଦିନରେ ଇଏ ଚତୁର୍ଥ ଥର ପାଇଁ ପେଟ୍ରୋଲ ଡିଜେଲ ଦର ବଢ଼ିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାର ପ୍ରଭାବ ଆମେ କହିପାରିବା ଖାଉଟିଙ୍କ ଉପରେ ପଡ଼ିବ ନିଶ୍ଚୟ। କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣ ପାଇଁ ବାରମ୍ବାର ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଘଟୁଛି, ଯାହା ପୂର୍ବରୁ ମଧ୍ୟ ସରକାରଙ୍କ ସୂଚନା ରହିଥିଲା ଯେ ଯେହେତୁ ତେଲର ଅଭାବ ରହିଛି, ତେଣୁ ଏଥିପାଇଁ ଦର ବଢ଼ୁଛି। ତୈଳ କମ୍ପାନୀ ଗୁଡ଼ିକ ମଧ୍ୟ ତେଲ ଦର ବୃଦ୍ଧି କରୁଛନ୍ତି। ଏସବୁ ଭିତରେ ଇଏ ଆକୁ ମିଶାଇ ଚତୁର୍ଥ ଥର ପାଇଁ ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଦେଖିବାକୁ ମିଳୁଛି। ତେବେ ଏଥର 2 ଟଙ୍କା 61 ପଇସା ପେଟ୍ରୋଲ ଲିଟର ପିଛା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ପାଇଛି।